ଆମର ଏଇଟା ଜମା ହେଇଥିବା ଉଦ୍ଦେଶ୍ୟ ହେଉଛି, ବର୍ଷେ ହେଲାଣି ଆମର ନେଟୱାର୍କ ଛାଡ଼ି ନାହାନ୍ତି। ଆମ ସିଆଙ୍ଗବାଲି ଗାଁରେ ତ ଏଇଟା ହେଉଛି BSNL ନେଟୱାର୍କ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର, କିନ୍ତୁ ସେଇଟା ନେଟୱାର୍କ କ'ଣ ପାଇଁ ଛାଡ଼ୁନାହାନ୍ତି? ଯଦି ଛାଡ଼ିବେନି, ଆମେ ସେ ନେଟୱାର୍କକୁ ଆମେ ଭାଙ୍ଗିବୁ। ତାପରେ ସରକାର କ'ଣ ଆମେ ସରକାର ସହିତ ଆମେ ଲଢ଼ିବୁ, ନିଷ୍ପତ୍ତି ନେବୁ ଆମେ ସେ ନେଟୱାର୍କ ପାଇଁ ବୋଲି, BSNL network ପାଇଁ ବୋଲି।
ଯଦି କରିଦେବେ ନାହିଁ, ଆମେ ଭାଙ୍ଗିକି ସେଇଟା ରଖିଦେବୁ।
କେତେ ହେଲାଣି କୁହନ୍ତୁ?
ବର୍ଷେ ହେଲାଣି, ବର୍ଷେ ହେଲା ସିନା ଆଉ ନେଟୱାର୍କ ଛାଡ଼ୁନାହାନ୍ତି। ଯଦି ଛାଡ଼ିବେ ନାହିଁ, ଏଇଟା ଆମେ ଭାଙ୍ଗିବୁ।
ସରପଞ୍ଚ ବି ଦୃଷ୍ଟି ଦେଉନାହାନ୍ତି, ସେଥିପାଇଁ ଏ ଲୋକ ଜମା ହେଇଛନ୍ତି। ଦାବି ଆମର ନେଟୱାର୍କ ଯେମିତି ଆଗରୁ ଚାଲୁଥିଲା ସେମିତି ଚାଲିବା ଦରକାର ବୋଲି ଆମର ଦାବି ରହୁଛି।
ଗୋଟେ ସାଧାରଣ ଗାଁ ସାଥୀ ଭାବରେ କାମ କରୁଛି। ଆମର ଏଠି 2018ରେ BSNL network ହେଇଛି।
ଗାଁର ନାଁ?
ଗାଁର ନାଁ ହେଉଛି ସିଆଙ୍ଗବାଲି। ପଞ୍ଚାୟତ ଭିତରେ ତାକୁ ପଞ୍ଚାୟତ ଦ୍ୱାରା କରାଯାଇଛି। MGNREGS କାମରେ ଏଇଟା ଆମକୁ ବହୁତ ସାହାଯ୍ୟରେ ଆସୁଥିଲା। 6 ମାସ ହେଲା ଆମମାନଙ୍କର ଯେହେତୁ NMS MGNREGS କାମ କରି ଲୋକମାନେ ଚଳୁଛନ୍ତି, ତାର ପ୍ରେଜେଣ୍ଟ ପଡ଼ିଲେ ପଇସା କ୍ରେଡିଟ୍ ହବ, ଲୋକମାନେ ପାଇବେ। ଆଉ ଯଦ୍ୱାରା ନାଇଁ ନଥିବା ସମସ୍ୟାରେ ସେମାନେ ପଡ଼ୁଛନ୍ତି। ଆଉ ଆମେ ମଧ୍ୟ ଅସୁବିଧାରେ ପଡ଼ୁଛୁ ଯେ ଲୋକମାନଙ୍କର ଲେବର ପଇସା ଠିକ୍ ଭାବରେ ଆମେ ପ୍ରେଜେଣ୍ଟ ପକାଇ ପାରୁନୁ। ଏ BSNL network ଯଦି କରା ନଯିବ, ତେବେ ଏ ଲେବର ମାନେ, କଟିକିଆ ମୂଲିଆ ମାନେ ଆଉ ଠିକ୍ ଭାବରେ ପଇସା ପାଇବେ ନାହିଁ। ଏଥିପାଇଁ କେବଳ ଏହା ଯଦି ନ କରାଯିବ, କେବଳ ସରକାର ହିଁ ଲୋକମାନଙ୍କ ପାଇଁ ଦାୟୀ ରହିବେ। କାହିଁକି ଲୋକମାନେ ଆଜିକାଲି ନେଟୱାର୍କ ବିଭିନ୍ନ ପ୍ରକାର ଭାବରେ କାର୍ଯ୍ୟରେ ଆମର ଆସୁଛି। କୌଣସି ବିଷୟରେ OTP ନ ଆସିଲେ କୌଣସି କାମ ହେଇପାରୁନାହିଁ, ଯଦ୍ୱାରା ସରକାରଙ୍କ କାମରେ ସମସ୍ତ କାମରେ ବାଧାପ୍ରାପ୍ତ ହେଉଛି। ଏହା ଯଦି ନ କରାଯିବ, ତେବେ ଏହି ଗାଁବାସୀ ପୁନର୍ବାର ଆନ୍ଦୋଳନ ସହିତ ବସି ଆଉ ସରକାରକୁ ତାଗିଦ କରିବେ ଏବଂ ତାର ଠିକ୍ ଜବାବ ଦେବା ପାଇଁ ସେମାନେ ଆଜି ଚେଷ୍ଟିତ ଭାବରେ ଏଠି ଏତେ ସହସ୍ର ଲୋକମାନେ ଜମା ହେଇଛନ୍ତି। ଯଦି ନ ଦେବେ, ଆଗାମୀ କାଲିଠାରୁ ଏଠି ଅନଶନ କରାଯିବ, ପଞ୍ଚାୟତ ବନ୍ଦ କରାଯିବ, ପ୍ରଶାସନକୁ ବିରୋଧ କରାଯିବ ଏବଂ ସମସ୍ତ କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ ଅନଶନରେ ବସାଯିବ। ଏତିକି ମୋର ଅନୁରୋଧ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏହାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ହେବେ। ଏତିକି କହି ମୁଁ ରହୁଛି।